ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ପ୍ରଧାନ ପୁଣି ଥରେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କୁ ଆସିଛି। ଆଜିର ଭିଡ଼ିଓ ହେଲା କୃଷି କାମ କୋଶଳା ପାଇଁ ବର୍ତ୍ତମାନ ପାଇଁ ହଣାହଣି ଚାଲିଛି। ଦେଖନ୍ତୁ, ହଣାହଣି ଚାଲିଛି ଏଠି। ନାଲି ଦେଶୀ କୋଶଳା ଗେଣ୍ଡୁ ଦେଖନ୍ତୁ, ଫୁଲ ଫୁଟୁଛି। ଇଏ ଘର ପାଇଁ ଲଗେଇଆ ଦିଅଙ୍କ ପାଇଁ। ଏଇ ବାଇଗଣ ବି ହେଇଛି ଦେଖନ୍ତୁ। ବାଇଗଣ ବହୁତ ରେଟ୍ ଥିବା ଭିତରେ ପିଓର ବାଇଗଣ ଏଠି ପାଇବେ, ପିଓର ମୂଳା ପାଇବେ, ପିଓର ମୂଳା ଶାଗ, କଞ୍ଚା ଲଙ୍କା ସବୁ ଏଠି ପାଇବେ, କିଛି ଅସୁବିଧା ନାହିଁ। ନେଇକି ଆସିଲୁ, ଚାଲନ୍ତୁ ଆଖୁ ଖାଇବାକୁ ଯିବା, ଚାଲନ୍ତୁ। ବର୍ତ୍ତମାନ ପାଇଁ ଏଇ ଆଖୁଟା ଆଜି ଆମ ଦାନ୍ତ ମୁଖରେ ପଡ଼ିବ। ଦେଖନ୍ତୁ, ବହୁତ ବଡ଼ ବଡ଼ ଆଖୁ ହେଇଛି। ଏଇ ଆଖୁଟାକୁ ଆମେ ଆଜି ଖାଇବୁ। ଆର ଆଜି କତଲ ହେଲା। ଏଇ ବାବୁ ଜଣକ ଆଖୁକୁ ଆଜି ମର୍ଡର କଲେ। ଭଲ ସାଇଜ ଆଖୁଟେ ହେଇଛି। ଆଖୁ ଏଠି କଟ୍ ପିସ୍ କରାହେଲା।
ଠିକ ଅଛି, ଏତେ କାହିଁ କାଲି ବୋଲି ପଟୁଟା ବାଘ ହଉନି। ଆକୁ ନିଅନ୍ତୁ।
ଆଖୁ ବର୍ତ୍ତମାନ ଖାଇଲୁ, କେମିତି ଟେଷ୍ଟ ଦେଖିବା ଆଖୁର ଆଜି। ଦେଶୀ ଆଖୁ, ଓହୋ, ନଙ୍ଘା ମିଠା, ଚିନି ଠାରୁ ବି ଆହୁରି ମିଠା। ଆମ ବାରି, ନିଜ ବାରି ଆଖୁ ନିଜେ କରିଛ, ଆଜି ଖାଇଲ ଫାଷ୍ଟ କରି, କେମିତି ଲାଗୁଛି କୁହନ୍ତୁ?
ଜଷ୍ଟ ଟିକେ ଲୁଣ ପଡିଥାନ୍ତା ଆଖୁରେ।
ହଁ, ଆଉ ଟିକେ କ୍ୱାଲିଟି ଟେଷ୍ଟ ଟିକେ ଆଇଥାନ୍ତା। ହଁ, ହଉ, ଠିକ ଅଛି। ବର୍ତ୍ତମାନ ଆଖୁଟା ଖାଇଲୁ, କେମିତି ଲାଗୁଛି?
ହଁ, କହିଲି ଆଉ ନାହିଁ କରିଥିଲେ ସିନା।
କେମିତି ଲାଗୁଛି ଆଖୁଟା ଖାଇଲୁ?
ବହୁତ ମିଠା।
ହଉ, ଠିକ ଅଛି ତ?
ରାଜୁ ତ ଦେଇଛି।
ହୁଁ, ଆଉ ଦେଇଛୁ।
ବହୁତ ମିଠା କୁନା
ଆଉ ଲୋକମାନଙ୍କୁ କଣ କହିବ?
ଲୋକମାନଙ୍କୁ କହିବି ଯେ ଆଖୁ ପାଣି ଖାଲି ପିଅ।
ଠିକ ଅଛି।
ନାଇଁ, ବହୁ ମିଠା ହେଲେ କୁରିମି ହେଇଯିବ।
ଆଖୁ ପାଣିରେ କିଛି ନାହିଁ, ପିଇ ଦେଇଯାଅ।